ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ପ୍ରତିଭା ନିଶାଯୁକ୍ତ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିବେ, ସେ ଲିପିକାଙ୍କୁ ଘରୁ ତଡ଼ି ଦେବା ପାଇଁ ଯେଉଁ ସବୁ ଗୁପ୍ତ ଷଡ଼ଯନ୍ତ୍ର କରିଥିଲେ, ତାହା ସେ ନିଜେ ସମସ୍ତଙ୍କ ଉପସ୍ଥିତିରେ ପ୍ରକାଶ କରିଦେଇଛନ୍ତି। ଘରେ ଅନେକ ଅତିଥି ଥିବାରୁ ପ୍ରକାଶ ପ୍ରତିଭାଙ୍କୁ ଶାନ୍ତ ରହିବାକୁ ବୁଝାଉଛନ୍ତି। ମାତ୍ର ପ୍ରତିଭା ଅତ୍ୟନ୍ତ କ୍ରୋଧିତ ହୋଇ କହୁଛନ୍ତି ଯେ ଏ ଘରେ ସମସ୍ତେ ଭୁଲ ଏବଂ କେବଳ ଲିପିକା ହିଁ ସମସ୍ତଙ୍କ ପାଇଁ ଠିକ୍। ସେ ରାଗରେ ନିଜର ସବୁ କୁକର୍ମ ବଖାଣୁଛନ୍ତି। ଲିପିକାଙ୍କୁ ରାସ୍ତାରୁ ହଟେଇବା ପାଇଁ ଲୁଗା ଶୁକାଇବା ତାରରେ କରେଣ୍ଟ ଲଗାଇବା, ରୋଷେଇ ଘରେ ବୋମା ବିସ୍ଫୋରଣ ଯୋଜନା କରିବା ଏବଂ ବ୍ରାହ୍ମଣଙ୍କ କ୍ଷୀରିରେ ଲୁଣ ମିଶାଇବା ଭଳି ସମସ୍ତ ଚକ୍ରାନ୍ତ ସେ ନିଜେ କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ଏତେ ସବୁ କରିବା ପରେ ବି ଲିପିକା ଘରୁ ନ ଯିବାରୁ ସେ ନିରାଶ ହୋଇ ପଡ଼ିଛନ୍ତି। ପ୍ରତିଭାଙ୍କ ମୁହଁରୁ ଏଭଳି ସତ କଥା ଶୁଣି ସେଠାରେ ଉପସ୍ଥିତ ଥିବା ସମସ୍ତେ ସ୍ତବ୍ଧ ହୋଇଯାଉଛନ୍ତି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପ୍ରତିଭାଙ୍କ ଶାଶୁ ଓ ବର୍ଷା ମିଛର ଆଶ୍ରୟ ନେଉଛନ୍ତି। ସେମାନେ ପ୍ରକାଶକୁ କହୁଛନ୍ତି ଯେ ଅଧିକ ମିଠା ଖାଇବା କାରଣରୁ ପ୍ରତିଭାଙ୍କର ସୁଗାର ଲେବୁଲ ବଢ଼ିଯାଇଛି ଏବଂ ସେ ନିଜ ସନ୍ତୁଳନ ହରାଇ ଏପରି କହୁଛନ୍ତି। ପ୍ରକାଶ ରାତିରେ ପ୍ରତିଭାଙ୍କୁ ନିଶାସକ୍ତ କରି ଶୋଇବାକୁ ପଠାଇ ଦେଉଛନ୍ତି। ମାତ୍ର ପରଦିନ ସକାଳେ ନିଶା ଛାଡ଼ିବା ପରେ ପ୍ରତିଭା ନିଜ ଭୁଲ ବୁଝିପାରି ପ୍ରକାଶଙ୍କୁ କ୍ଷମା ମାଗିବାକୁ ଯାଉଛନ୍ତି। ସେ ବାହାନା କରି କହୁଛନ୍ତି ଯେ କେହି ତାଙ୍କ କୋଲ୍ଡ ଡ୍ରିଙ୍କସରେ ନିଶା ମିଶାଇ ଦେଇଥିବାରୁ ସେ ଏପରି କହି ପକାଇଲେ। ତେବେ ପ୍ରକାଶ ଏଥର ତାଙ୍କ କଥାରେ ଭଳି ନାହାନ୍ତି। ସେ ରୋକଠୋକ ଶୁଣାଇ ଦେଇଛନ୍ତି ଯେ ଗତକାଲି ରାତିରେ ପ୍ରତିଭା ଯାହା ବି କହିଛନ୍ତି ତାହା 100% ସତ୍ୟ ଏବଂ ତାଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ଏକଥା ଶୁଣିବା ପରେ ପ୍ରତିଭା ଭୟଭୀତ ହୋଇଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏତେ ବଡ଼ ସତ ଜାଣିବା ପରେ ପ୍ରକାଶ କ'ଣ ପ୍ରତିଭାଙ୍କୁ ଘରୁ ବାହାର କରିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।